ମାମା ପାପା ସେପଟେ ବସିକି ଚା ପିଉଛନ୍ତି, ମୋ ଝିଅ ବସିକି ଏ କାଣ୍ଡଟି କରିଛି। ତା ମୁହଁଟା ଟିକେ ଦେଖାଅ ଭଲସେ। ମାମା, ଟିକେ ସିଆଡ଼େ ଅନେଇଲୁ, କଣ କରିଛୁ କାଣ୍ଡ? କଣ କରିଛୁ? ମୁଣ୍ଡରେ ବି ବୋଳା ହେଇଛି। ମାମା ଯେମିତି ଲଗେଇ ଦିଏ, ସେ ମୁଣ୍ଡରେ ନେଇକି ଲଗେଇଛି କାଠିରେ। ଏଇ କାଠିରେ ଲଗେଇଛି ନେଇକି ଇୟରବଡରେ।
ସେମିତି ନାହିଁ, ସେମିତି ନାହିଁ। ଆଗ ନଡ଼ିଆ ତେଲ ତ ହାତରେ ମାରିକି, ତା ହାତରେ ନଡ଼ିଆ ତେଲ ମାର।
ମାରିଲେ ମୋ ହାତ ହେଇଯିବ।
ହାତ ହବ। ଆରେ ନାଇଁ, ସେମିତି କରନି, ସେମିତି ଯିବନି।
ନା, ଯିବ ନାହିଁ। ମୋ ହାତଟା ଏବେ ହେଇଯିବ। ଆଉ ଟିକେ ଟିକେ ଯାଉ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଟାଇଟନ୍ I plus, ୟାଙ୍କ ପାଇଁ ଚଷମା ବନେଇବା ପାଇଁ। ସେଦିନ ଆମେ ଆଖି ଟେଷ୍ଟ କରି ଯାଇଥିଲୁ, ତ ୟାଙ୍କର ଟିକେ ପାୱାର ଲାଗିବ। ଆଉ ଝିଅ ଭିତରେ ରହୁନି, ସେଥିପାଇଁ ମୁଁ ତାକୁ ଧରିକି ବାହାରେ ବୁଲୁଛି। ଏଠି ଏ ତାଙ୍କର ଦେଖୁଛନ୍ତି, ସେ ତାଙ୍କର ବାଛିକି ତାଙ୍କର ଏଠି ବିଲ୍ ବନାଉଛନ୍ତି। ଏ ଟାଇଟନ୍ I plus ପାଖରେ ପାଣ୍ଟାଲୁନ୍ସ ଥିଲା, ତ ଆମେ ଏଇଠିକି ପଳେଇ ଆସିଛୁ। ଝିଅ ପାଇଁ କିଛି କିଣାକିଣି କରିବାର ଥିଲା। ତାର ସବୁ ଡ୍ରେସ୍, ସୁଜ୍ ସବୁ ଛୋଟ ହେଇଗଲାଣି, ତ ତା କିଛି କିଣାକିଣି କରିବାର ଅଛି। ଦେଖା, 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 ଦେଖା। ଆମେ ସବୁ ଏବେ କିଣାକିଣି କରିସାରିକି ଏଇଠି ପାନିପୁରୀ ଷ୍ଟଲ୍ ପାଖରେ ପଳେଇ ଆସିଛୁ। ଇଏ ତାଙ୍କର ପାନିପୁରୀ ଖାଇବେ ଆଉ ଆମେ ଖାଇବୁ ଦହି ପୁରୀ। ତ ଆମେ ଅର୍ଡ଼ର କରିଛୁ, ସେ ତାଙ୍କର ଏଇଠି ଏବେ ଖାଇବେ ଠିଆ ହେଇକି। ଆମେ ଏବେ ଏତେ ଲାଇନ୍ରେ ଠିଆ ହେଇକି ଖାଇପାରିବୁନି, ତ ସେଥିପାଇଁ ଆମେ ଦହି ପୁରୀ ଅର୍ଡ଼ର କରିଛୁ। ଆମେ ଏବେ ଆସି ଘରେ ପହଞ୍ଚିଲୁ। ଆସିକି ଡିନର କରିସାରିଲୁଣି। ଥିଲା ସକାଳ ତରକାରୀ ଫରକାରୀ ଯାହା ଥିଲା ଖାଇଦେଲୁ। ଆଉ ଝିଅ ପାଇଁ ଯାଇଥିଲୁ ସେଦିନ, ତ ତାର କିଣା ହେଇପାରିନଥିଲା ତା ଚପଲ ଫପଲ, ଜୋତା ଚପଲ କିଛି। ତା ପାଇଁ ଜୋତା ଦିଟା ନେଇକି ଆସିଲି। ତାର ସବୁ ଟାଇଟ୍ ହେଇଯାଉଛି ଜଲ୍ଦି ଜଲ୍ଦି, 2-4 ମାସ ବି ପିନ୍ଧି ପାରୁନି। ଏଇଠି ଏଇ ଦିଟା ଜୋତା ଆଣିଲି ତା ପାଇଁ ଡିଜନିର। ଆଉ ଗୋଟେ ଜମ୍ପସୁଟ୍ ଆଣିଲି। ଏଇଟା ତା ପାପା ବାଛିଛନ୍ତି, ମୋ ଝିଅ ଜମ୍ପସୁଟ୍ ପିନ୍ଧିବ। ଏଟା ଜମ୍ପସୁଟ୍ ଆସିଛି ତା ପାଇଁ। ମୁଁ ଗୋଟେ ଟି ସାର୍ଟ ଆଣିଲି, ଗୋଟେ ଟି ସାର୍ଟ ଆଣିଛି ଘରେ ଡେଲି ୟୁଜ୍ କରିବା ପାଇଁ। ଆଉ ଗୋଟେ ନାଇଟ୍ ସୁଟ୍ ନେଇକି ଆସିଲି। ସେଟ୍ ବାଲା ଯୋଉ ନାଇଟ୍ ସୁଟ୍ ଆସେ, ସେଇ ନାଇଟ୍ ସୁଟ୍ ଗୋଟେ ନେଇକି ଆସିଲି। ଏଇଟା ତାର ସାର୍ଟ ଆଉ ଏଇଟା ତାର ପ୍ୟାଣ୍ଟ ସେଟ୍ଟା। ପ୍ରଥମାଷ୍ଟମୀ ଦିନ ପିନ୍ଧିଦେବି, ମୋର ତ ନୂଆ କିଛି ନାହିଁ, ଏଇଟା ପ୍ରଥମାଷ୍ଟମୀ ଦିନ ପିନ୍ଧିଦେବି। ଆଉ ଏଇଟା ତାର ପ୍ରଥମାଷ୍ଟମୀର ଡ୍ରେସ୍, ପ୍ରଥମାଷ୍ଟମୀରେ ସେଇଟା ପିନ୍ଧିବ। କେମିତି ଲାଗୁଛି? ହଁ, ବାହାରିନି, ଏଇଟା କାଲି ପିନ୍ଧିବା। ବାସ୍ ସେତିକି, ଆଉ କିଛି ଆଣିନୁ। Good morning. ଆଜି ହେଉଛି ନେକ୍ସଟ ଡେ। ଏଠି ମୁଁ କର୍ନ ସ୍ୟାଣ୍ଡୱିଚ୍ ବନେଇବି, ସେଥିପାଇଁ ମୁଁ ଟିକେ ଅଧିକ କି ଧନିଆ ପତ୍ର ନେଇଯାଇଛି, ଗୋଟେ କଞ୍ଚା ଲଙ୍କା, ଟିକେ 2-3 ଚାମଚ ଖଣ୍ଡେ ଚିନା ବାଦାମ ଚୋପା ଛଡ଼େଇକି, ଆଉ ଯେଉଁ ଆମର ସେଉ ଭୁଜିଆ ଅଛି, ସେଇ ସେଉ ଭୁଜିଆରୁ 2 ସ୍ପୁନ୍ ନେଇଛି, ଆଉ 2ଟା ରସୁଣ, ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଜଷ୍ଟ ଟିକେ ପାଣି ଦେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଠି ମୁଁ ଆଉ ଗୋଟେ ବୋଲ୍ରେ ସୁଇଟ୍ କର୍ନ ନେଇଛି। ସୁଇଟ୍ କର୍ନ ମୁଁ ଟିକେ ଲୁଣ ପକାଇକି ସିଝେଇ ଦେଇଥିଲି। ସେଥିରେ ଏବେ ଏ ପେଷ୍ଟକୁ ଦେବି। ଏ ପେଷ୍ଟଟା ମୋର ଟିକେ ପାଣିଆ ଅଧିକ ହେଇଗଲା। ଆପଣ ଜମା ପାଣି ଯେତିକି ଦରକାର ହେବ ଦେବେ, ନହେଲେ ଦେବେନି। ସେଥିରେ ଏବେ ମୁଁ କଞ୍ଚା ପିଆଜ, ଟମାଟୋ, ଏଠି ଦହିରୁ ସବୁ ପାଣି ବାହାର କରିକି ରଖିଥିଲି, ସେଇ ଦହିଟା ସହିତ ମିଶାଇ ଦେବି, ପୁରା ଭଲସେ ଗୋଳେଇ ଦେବି। ଏବେ ବ୍ରେଡ଼୍ରେ କର୍ନ ମିକ୍ସଚର୍କୁ ମୁଁ ଭଲସେ ପୂରେଇ ଦେବି। ମୁଁ ଏଠି ୱିଦାଉଟ୍ ଚିଜ୍ ବାଲା ବନାଉଛି, କାରଣ ଇଏ ଚିଜ୍ ଖାଇବେନି। ସେ ତାଙ୍କର ୱେଟ୍ କମ୍ କରୁଛନ୍ତି, ସେଥିପାଇଁ ସେ ଚିଜ୍ ଖାଇବେନି। ମୁଁ ଏବେ ତାକୁ ବଟର୍ ଟିକେ ଲଗେଇକି ଭଲସେ ଦୁଇ ପଟ ଯାକ ମୁଁ ତାୱାରେ ସେକିଦେବି। ଆଉ ଉପରେ ପ୍ରେସର୍ ଦେବା ପାଇଁ ମୁଁ ଗୋଟେ ପ୍ଲେଟ୍ ରଖିକି ତାପରେ ଗୋଟେ ଛୋଟ ହେମଦସ୍ତା ମୋ ପାଖେ ଥିଲା, ତାକୁ ରଖିଦେଇଛି। ପ୍ରେସର୍ ହେଲେ ଦୁଇ ପଟ ଯାକ ବ୍ରେଡ଼୍ ଭଲସେ ସେକି ହେବ। ଏବେ ବ୍ରେଡ଼୍କୁ ମୁଁ ମଝିରୁ ଦୁଇ ପିସ୍ କରିଦେବି, ଖାଇବାକୁ ଇଜି ହେବ। ବ୍ରେଡ଼୍ ସ୍ୟାଣ୍ଡୱିଚ୍ ସବୁବେଳେ କାଟିଲା ବେଳେ ମଝିରୁ କରିକି କାଟିବେ ଆପଣ, ସାଇଡ଼୍ରୁ କାଟିଲେ ସେ ଭଲସେ କାଟି ହେବନି। ତ ଦେଖନ୍ତୁ କେତେ ବଢ଼ିଆ ଆମର ସ୍ୟାଣ୍ଡୱିଚ୍ ବନିଯାଇଛି। ସେ ତାଙ୍କର ଅଫିସ୍ ପଳେଇଲେ। ମୁଁ ଝିଅକୁ ସ୍କୁଲରେ ଛାଡ଼ିକି ଆସିକି ଗାଧେଇକି ଠାକୁର ପୂଜା କରିକି ଆସିଲି। ମୋ ପାଇଁ ଏଠି 2ଟା ସ୍ୟାଣ୍ଡୱିଚ୍ ବନେଇବି। ମୁଁ ଚିଜ୍ ବାଲା ସ୍ୟାଣ୍ଡୱିଚ୍ ବନେଇବି ଏଠି। ମୋତେ ଟିକେ ସ୍ୟାଣ୍ଡୱିଚ୍ର ଚିଜ୍ ନହେଲେ ମୋତେ ସ୍ୟାଣ୍ଡୱିଚ୍ ଭଲ ଲାଗେନି, ତ ମୁଁ ଏଇଠି ଚିଜ୍ ପକେଇକି ବନେଇବି। ଏଇଠି ମୁଁ ଗୋଟେ ଚିଜ୍ ସ୍ଲାଇସ୍ ୟା ଉପରେ ଦେଇଦେବି। ତ ଗୋଟେ ଚିଜ୍ ସ୍ଲାଇସ୍ ଦେଇଦେବି, ତ ଭଲ ଟେଷ୍ଟ ବଢ଼ିଆ ଆସିବ। ଏଠି ଆଉ ଗୋଟେ ସ୍ୟାଣ୍ଡୱିଚ୍ ଉପରେ ମୁଁ ଟିକେ କିଛି ଏକ୍ସଟ୍ରା ଭେଜିଟେବଲ୍ସ ଆଡ଼୍ କରିଦେଉଛି, ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍। ଆଉ ମୋ ପାଖରେ ଏଠି ଥିଲା ଚିଜ୍ କ୍ୟୁବ୍, ମୁଁ ସେଇ ଗୋଟେ ଚିଜ୍ କ୍ୟୁବ୍ ଏଥିରେ ଗ୍ରେଟ୍ କରିକି ଆଡ଼୍ କରିଦେଉଛି। ଏଇଟା ୟାର ବି ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଆଉ ଗୋଟେ ବ୍ରେଡ଼୍ ଦେଇକି ବଟରରେ ମୁଁ ଦୁଇ ପଟ ଯାକ ଭଲସେ ସେକିଦେବି। ଏଇଟାର ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏକ୍ସଟ୍ରା ଭେଜିଟେବଲ୍ସ ବି ରହିଲା। ଛୋଟ ଛୁଆ ଯଦି ମାନେ ଭେଜିଟେବଲ୍ସ ଖାଉନଥିବେ, ତାଙ୍କୁ ଆପଣ ଏମିତି କରିକି ଘରେ ଖୁଆଇ ପାରିବେ, ସେ ପିଲାମାନେ ଆରାମସେ ଖାଇଦେବେ। ଏବେ ଦେଖନ୍ତୁ ସ୍ୟାଣ୍ଡୱିଚ୍ କେତେ କ୍ରିସ୍ପି ବନିଛି। ମୁଁ ତାକୁ ଏଇଠୁ ମଝିରୁ ଏବେ କଟ୍ କରିବି, କର୍ଣ୍ଣରରୁ କରିବିନି। କର୍ଣ୍ଣରରୁ କଟ୍ କଲେ କ'ଣ ହେବ, ସ୍ୟାଣ୍ଡୱିଚ୍ ଠିକ୍ସେ କାଟି ହେବନି। ଏବେ ମୋର ରେଡ଼ି ହେଇଗଲା ଚିଜ୍ କର୍ନ ସ୍ୟାଣ୍ଡୱିଚ୍। ମୋତେ ଭୋକ ବହୁତ ଜୋର କଲାଣି, ମୁଁ ଯାଉଛି ଏବେ ଖାଇଦେବି ଆଗ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଚିଜ୍ କେତେ ବଢ଼ିଆ ସେ ମେଲ୍ଟ ହେଇଛି। ଏବେ ମୁଁ ୟାକୁ ଟିକେ ଟମାଟୋ କେଚଅପ୍ ସହିତ ଖାଇଦେବି। ଝିଅକୁ ତାପରେ ସ୍କୁଲକୁ ବି ଆଣିବାକୁ ଯିବାର ଅଛି ମୋର। ଆପଣ ଏ ସ୍ୟାଣ୍ଡୱିଚ୍କୁ ଥରଟେ ଘରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ସିଓର ଭଲ ଲାଗିବ। ଆଉ ମୋତେ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ମୁଁ ଏବେ ଝିଅକୁ ନେବା ପାଇଁ ସ୍କୁଲକୁ ଆସିଯାଇଛି। ତାକୁ ଆଜି ଚଲେଇ ଚଲେଇ ନେଉଛି, କାରଣ ସେ ସବୁବେଳେ ଚାଲିଲା ବେଳେ ବହୁତ ଥର ଖାଲି ଖସି ପଡ଼ୁଛି। ସେଥିପାଇଁ ମୁଁ ତାର ଚାଲିବାର ପ୍ରାକ୍ଟିସ୍ କରାଉଛି। ଅରେଞ୍ଜ ଖାଇବୁ? रुको रुको, रखो रखो, अंकल का रखो रखो। नहीं, हम लोग घर पे जाके खाएंगे। ଏଇଠି ବାଟରେ ଦେଖିଲି ବହୁତ ଅରେଞ୍ଜ ଗଦା ହେଇଛି, ମିଠା ବି ଥିଲା। ମୁଁ ଏଇଠି ଆଣିଲି 1.5 କିଲୋ ଅରେଞ୍ଜ। ଝିଅକୁ ଭାରି ପସନ୍ଦ ଅରେଞ୍ଜ। ତାକୁ ଏବେ ଦେବି ଗୋଟେ ଛଡ଼େଇକି, ସେ ଖାଇବ, ସେ ଭାରି ଖୁସି। ଏ ଅରେଞ୍ଜ ଗୁଡ଼ାକରେ ମଞ୍ଜି ବେଶୀ ବାହାରୁନି, କେଉଁଥିରେ ଗୋଟେ ଗୋଟେ ବାହାରୁଛି, ନହେଲେ ନାହିଁ। ତ ମଞ୍ଜି ନଥିଲେ ଖାଇବାକୁ ବହୁତ ବଢ଼ିଆ ଇଜି ଲାଗୁଛି। ଏବେ 5ଟା ବାଜିଗଲାଣି, ଝିଅ ଶୋଇକି ଉଠି ପଡ଼ିଲାଣି। ଏବେ ତାକୁ ମୁଁ ଟିକେ ମୁହଁ ଧୋଇକି ତାର ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ପାଉଡ଼ର ଫାଉଡ଼ର ଟିକେ ଲଗେଇଦେବି। 4ଟା ବେଳେ ଉଠିକି ଟିକେ ଫ୍ରେଶ୍ ହେଇକି ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଲେ ଭାରି ଭଲ ଲାଗେ। ଏବେ 2 ଦିନ ହେଲାଣି କପଡ଼ା ସବୁକୁ ରଖିପାରୁନି, ଗୋଟେ ବାସ୍କେଟ୍ରେ ପୁରା ଫୁଲ୍ ହେଇଗଲାଣି। ତାକୁ ଏବେ ସବୁ ଫୋଲ୍ଡ କରିକି ରଖିଦେବି। ଏବେ ଯେଉଁ କପଡ଼ା ସବୁ ଆଇରନ୍ ମୁଁ କରିବି, ତାକୁ ଅଲଗା ରଖିଦେବି। ୟାଙ୍କର ସବୁ ଗୋଟେ ଜାଗାରେ ଅଲଗା ଆଉ ଆମର ଅଲଗା। ତାଙ୍କର ତ ଲଣ୍ଡ୍ରି ବାଲା ଆସିକି ନେବ, ଆଉ ଆମର ମୁଁ ଗୋଟେ ବାସ୍କେଟ୍ ଏଇ ବାସ୍କେଟ୍ରେ ପୂରେଇ ଦେଉଛି। ତ ମୋତେ ଟାଇମ୍ ମିଳିଲେ ମୁଁ ୟାକୁ ସବୁ ଗୋଟେ ଗୋଟେ କି ଆଇରନ୍ କରିବି। ଏବେ ଆମେ ମା ଝିଅ ଯାଇଥିଲୁ ବାହାରକୁ, ଏବେ ଆସିଲୁ। ଆକ୍ଚୁଆଲି କାଲି ପ୍ରଥମାଷ୍ଟମୀ ପାଇଁ ହଳଦୀ ପତ୍ର ଦରକାର ଥିଲା। ଇଏ ଅଫିସରୁ ଆସିଲା ବେଳେ ନେଇକି ଆସିଥାନ୍ତେ, କିନ୍ତୁ ଫୋନ୍ କରିକି କହିଲେ ତାଙ୍କର ଆଜି ଲେଟ୍ ହେବ, କାରଣ 10ଟା 10:30 ହେଇଯିବ ଆସୁ ଆସୁ। ତ ଆମେ 2 ଜଣ ଏବେ ଯାଇଥିଲୁ, ନେଇକି ଆସିଲୁ ଏଠି ହଳଦୀ ପତ୍ର, କାରଣ ହଳଦୀ ପତ୍ର ବିନା ପ୍ରଥମାଷ୍ଟମୀ ପୁରା ଅଧୁରା ଅଧୁରା। ହଳଦୀ ପତ୍ର ବିନା ପ୍ରଥମାଷ୍ଟମୀ ଜମା ଭଲ ଲାଗିବନି। ଆକ୍ଚୁଆଲି ସେଇ ହଳଦୀ ପତ୍ର ପିଠାଟା ହିଁ ୟାର ମେନ୍। ଆଉ ତ ଆମେ ଏବେ ଆସିଲୁ, ମୁଁ ଏଠି ନେଇକି ଆସିଲି। ନଡ଼ିଆ ବି ନଥିଲା କାଲି ପିଠା କରିବା ପାଇଁ। ଏବେ ଏଇଠି ଇଏ ରହିଲା ହଳଦୀ ପତ୍ର, ନଡ଼ିଆ ଗୋଟେ ଆଣିଲି, କଦଳୀ ଆଣିଲି। ଆକ୍ଚୁଆଲି ଏଇ କଦଳୀଟା ଝିଅ ଖାଏ, ଆମେ ସବୁ ଏଇ କଦଳୀ ହିଁ ଖାଉ। ଏଇଟା ଇଲାଇଚି ବାଲା କଦଳୀ, ବହୁତ ମିଠା ଲାଗେ ଏଇ କଦଳୀଟା। ଆଉ ଝିଅ ବାଦାମ ଖାଇବ ବୋଲି ବାଦାମ ନେଇକି ଆସିଲା। ବାଦାମ ପୁରା ଗରମ ଗରମ ଭଜା ହେଉଥିଲା, ସେଇଠି ବାଦାମ ନେଇକି ଆସିଲା। ହଁ, ଏଇଠି ମୁଁ ଏଇ ଆମ୍ବ ଡାଳ ବି ନେଇକି ଆସିଥିଲି, କାରଣ ଏଠି ଆମ୍ବ ଡାଳ ବି କିଣିବାକୁ ପଡ଼େ, କାରଣ ଏଇଠି କେଉଁଠି ଗଛ ନାହିଁ ଏମିତି ଆମେ ଆମ୍ବ ଡାଳ ଆଣିପାରିବୁ, ଏଠି ସବୁ କିଣିବାକୁ ପଡ଼େ। ମୁଁ ଏଇଠି ଆସିକି ସାଙ୍ଗେ ସାଙ୍ଗେ ଭେଣ୍ଡି ଆଳୁ ଏଇଠି ଭଜା ପାଇଁ ବସେଇ ଦେଇଛି, କାରଣ ଲେଟ୍ ହେଇଗଲାଣି ଆଜି ବହୁତ। ମୁଁ ଜାଣିନଥିଲି, ନହେଲେ ମୁଁ ଦିନ ବେଳୁ ସବୁ ନେଇ ଆସିଥାନ୍ତି, ଯାହା କଦଳୀ ହଳଦୀ ପତ୍ର ଯାହା ଦରକାର ଥିଲା। ଇଏ ଯେତେବେଳେ ଫୋନ୍ କରିକି କହିଲେ, ସେତେବେଳକୁ 8:15 ହେଇଗଲାଣି। ମୋତେ କହିଲେ ତୁମେ ଯାଇକି ନେଇକି ଆସ। ମୋତେ ପୁଣି ଷ୍ଟେସନ ପାଖକୁ ଯିବାକୁ ପଡ଼ିଲା। ଏଇଠି ଗୋଟେ ଜାଗାରେ ହଳଦୀ ପତ୍ର ମିଳେ, ଏଇଠି ସବୁ ଜାଗାରେ ଏମିତି ହଳଦୀ ପତ୍ର ଖୋଜିଲେ ମିଳିବନି। ତ ଆମେ ମା ଝିଅ ଯାଇକି ପୁଣି ଷ୍ଟେସନ ପାଖରୁ ନେଇକି ଆସିଲୁ। ମୁଁ ଆସିକି ସାଙ୍ଗେ ସାଙ୍ଗେ ଏଇଠି ଭେଣ୍ଡି ଆଳୁ ଏଠି ଭଜା ପାଇଁ ବସେଇ ଦେଇଛି, ଝିଅକୁ ଭୋକ ଲାଗିଲାଣି। ଏଠି ରହିଲା ମୋର ଆଜିର ଡିନର, ଭେଣ୍ଡି ଆଳୁ ଭଜା ଆଉ ରୁଟି। କଦଳୀ ଟିକେ ସାଙ୍ଗରେ ନେଇଯାଇଛି, ମୁଁ ଖାଲି ନହେଲେ ଏମିତି ଭଜା ରୁଟି ଖାଇପାରେନି। ଆଉ ୟାଙ୍କୁ ସେପଟେ ଦେଇଦେଇଛି, ସେ ତାଙ୍କର ଡାଇନିଂ ଟେବୁଲ୍ ଉପରେ ବସିକି ଖାଉଛନ୍ତି। ତାଙ୍କୁ ସକାଳର ତରକାରୀ ଥିଲା, ଭେଣ୍ଡି ଭଜା ସହିତ ତାଙ୍କୁ ତରକାରୀ ବି ଦେଇଦେଇଛି, ତାଙ୍କର ସେପଟେ ବସିକି ଖାଉଛନ୍ତି। ଝିଅ ଏଠି ଅମୁଲ ଖାଇବ ବୋଲି ଆସିକି ମୋ ପାଖରେ ବସିଯାଇଛି। ତାର ଅମୁଲ ଭାରି ପସନ୍ଦ, ତ ଅମୁଲ ଖାଇବ ବୋଲି ଏଠି ଆସିକି ମୋ ପାଖରେ ବସିଯାଇଛି। ଗୋଡ଼ରେ ସବୁ ଅମୁଲ ଲାଗିଛି ପଛପଟେ। କଣ ଖାଉଛ ମାମା? ଅମୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, bye bye and take care.